ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତ ଅଧୀନସ୍ଥ ଧନଞ୍ଜୟପୁର ଗ୍ରାମର ସ୍ୱର୍ଗତ ନବଘନ ଦଳାଇଙ୍କ ସାନ ପୁଅ ବିଚିତ୍ର ଦଳାଇ, ବୟସ ତାଙ୍କର 36 ବର୍ଷ। ସୂଚନା ମୁତାବକ କିଛି ଦିନ ତଳୁ କେଉଁ ଏକ ଅଜଣା ରୋଗର ଆକ୍ରାନ୍ତରେ ଆଉ ହାତଗୋଡ଼ ଚଳପ୍ରଚଳ ହେଉନି ତାଙ୍କର। ବଡ଼ ଭାଇ ଅମୂଲ୍ୟ ଦଳାଇ ତାଙ୍କୁ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ଓ ଯାଜପୁର ଟାଉନ ସ୍ୱାସ୍ଥ୍ୟକେନ୍ଦ୍ରକୁ 8-10 ଥର ନେଇ ଡାକ୍ତରଙ୍କୁ ପରାମର୍ଶ କରିବାରେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ମେଡ଼ିକାଲ ଯାଇଥିଲି, କିଛି ତା ଦେହରେ ନାହିଁ ରିପୋର୍ଟ।
କେତେ ମାସ ହେଲା ହେଲାଣି?
4 ମାସ ହେଇଗଲାଣି ସାର୍।
କ'ଣ ଡକ୍ଟର କ'ଣ କହିଲେ?
ଡକ୍ଟର ଆଉ ମୋତେ କିଛି କହିନାହାନ୍ତି କାହିଁ। ମୁଁ ତ ରୋଗୀଟା, ଆଉ କ'ଣ କହିବି? କହିଲେ ନାହିଁ, ଖାଲି ସେମିତି ଔଷଧ ଟିକେ ଦେଇଦେଲେ, ଧରି ଆସି ଖାଇଲି, ପଡ଼ିକି ରହିଛି ସେଇ ଦିନଠୁ। ତାପରେ ଭାଇଟି ମୋର, ସିଏ ବି ଗରିବ ବିଚରା, ଧାର ଉଧାର କରିକି ପଇସା ପତ୍ର ବହୁତ ଖର୍ଚ୍ଚ କରିସାରିଲାଣି ମୋ ପିଛରେ, ଆଉ ତାଠି ନାହିଁ। ଏଣିକି କହୁଛି ତୋତେ ପାରିଲେ ପାରିବୁ, ନ ପାରିଲେ ନାହିଁ। ମୋର ମौଜ ହଜ, ଆଉ ମୋର ସ୍ତ୍ରୀ ନାହିଁ କି ମୋର କେହି ନାହାନ୍ତି, ମୁଁ ଏକା ତାଙ୍କରି ପାଖରେ ପଡ଼ିକି ରହିଛି। ଆଉ
ସହାୟତା ପାଇଁ କିଛି ସରପଞ୍ଚ କି VLW କିଛି କହିଥିଲେ କି?
ଆଜ୍ଞା, ମୁଁ କହିବି ବୋଲି ତ ଯାଇପାରୁନି, ଚାଲିପାରୁନି।
ଚାଲି ପାରୁନାହାନ୍ତି?
ହଁ, କହିବି କେମିତି ଆଉ? ସେଇଥିପାଇଁ ଆପଣଙ୍କ ପିଲାଙ୍କୁ କହିବି ଦେଖିବା।
ବର୍ତ୍ତମାନ ପରିସ୍ଥିତିରେ କହିବାକୁ ଗଲେ ସେ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମ। ସ୍ତ୍ରୀ ଓ ପିଲା ପାଖରେ କେହି ନାହାନ୍ତି। ବଡ଼ ଭାଇ ଅମୂଲ୍ୟର ସାହାରା ନେଇ ବିଛଣାରେ ପଡ଼ି ରହିଛନ୍ତି ବିଚିତ୍ର। ଏପଟେ ପରିବାର ଓ ସେପଟେ ସାନ ଭାଇର ଏପରି ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ବଡ଼ ଭାଇ। ଘରେ ଯାହା ଯେମିତି ସମ୍ବଳ ଥିଲା ସେ ସବୁ ମେଡିକାଲରେ ଖର୍ଚ୍ଚ ସରିବା ପରେ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ ଅମୂଲ୍ୟ।
ତାଙ୍କର କିଏ ଅଛନ୍ତି ସବୁ କିଏ?
ତାଙ୍କର କେହି ନାହାନ୍ତି।
ଆଉ କେତେ ଥର ମେଡ଼ିକାଲ ନେଲେଣି?
8-10 ଥର ଖଣ୍ଡେ ନେଇଗଲୁଣି। ଆଉ ମୋର ବି ଆଉ ସବଳ ନାହିଁ ଆଜ୍ଞା।
କରିବା ପାଇଁ ଆପଣଙ୍କ ପାଖରେ ସମ୍ବଳ ନାହିଁ?
ନାଇଁ ଆଜ୍ଞା।
ଆଉ କ'ଣ ସରକାରଙ୍କୁ କହିବେ କ'ଣ?
ସରକାର କିଛି ଗୋଟେ ଯଦି କିଛି ମିଳନ୍ତା, ସିଆଡ଼ୁ ମୁଁ ଗୋଟେ ଉପକୃତ ହୁଅନ୍ତୁ।
ଏଇ ବିଷୟରେ ସରପଞ୍ଚ VLW କିଛି କହିଛନ୍ତି?
ନାଇଁ ଆଜ୍ଞା, ଆମେ କାହାକୁ କହିନି।
କ'ଣ କହିବେ ସରପଞ୍ଚ VLW?
କିଛି ଗୋଟେ ସାହାଯ୍ୟ ଯଦି ମିଳନ୍ତା ଆମେ ଖୁସି ହୁଅନ୍ତୁ, କି ଭାଇକି ନେଇକି ଦେଖେଇ ପାରନ୍ତୁ ଆଉ ଟିକେ ହୁଅନ୍ତା।
ଧନ୍ୟବାଦ।
ବର୍ତ୍ତମାନ ପରିବାର ଲୋକ ଅନୁରୋଧ କରିଛନ୍ତି କି ଏଭଳି ଅସୁବିଧା ପରିସ୍ଥିତିରେ ମାନ୍ୟବର ବିଧାୟକ ଅଥବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ଆଶା ନେଇ ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲ ଆଗରେ ନିବେଦନ କରିଛନ୍ତି ବଡ଼ ଭାଇ ଅମୂଲ୍ୟ ଦଳାଇ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।